ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଗୋଟିଏ ଅପୂର୍ବ ପ୍ରକାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାରଣ ଇଏ ଅପୂର୍ବ ଦୃଶ୍ୟଟି ହେଉଛି ଏଇଆ, ଦେବତାମାନେ ବାସ୍ତବରେ ଏଠି ଦେବତାମାନେ ସେବା କରନ୍ତି, ତାରି ପ୍ରମାଣଟା ଆମେ ଦେଖୁଛେ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ରୀତିନୀତି ଲୀଳା, ଇଏ ତ ହେଉଛନ୍ତି ଗୋଟେ କଥା, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଯେଉଁ ଦେବସ୍ନାନରେ ଦେବତା ସ୍ନାନ କରୁଛନ୍ତି ଭଗବାନଙ୍କୁ। କାରଣ ଏ ପାଖରେ ଜଳ ପୂଜା ଚାଲିଛି। ଜଳର ଯେଉଁ ପୂଜାର ବିଧି ବ୍ୟବସ୍ଥା ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନଙ୍କର ଆପଣମାନେ ଜାଣନ୍ତି, ନୀତି ତିନି ଧୂପ କୈବଲ୍ୟ ଆଳତୀ ତାରଇ ତିନି ଲୋକକୁ। ଦେବାଧି ଦେବରାଜ ମଣିମା ନୀତି ତିନି ଧୂପ କୈବଲ୍ୟ ଆଳତୀ ତାରଇ ତିନି ଲୋକକୁ, ତିନି ଲୋକକୁ ମହାପ୍ରଭୁଙ୍କର ଯେତେ ହେଉଛନ୍ତି ପ୍ରତ୍ୟେକ ଧୂପ ହେଉଛି ତିନି, ସେ ଧୂପ ତିନିଟି ଷୋଡ଼ଶ ଉପଚାରରେ ପୂଜା ହୁଏ। ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବସମ୍ମୁଖରେ ଏ ଯେଉଁ ପୂଜା ହେଉଛି, ଇଏ ହେଉଛି ଜଳ ପୂଜା। କାରଣ ପାଣି ଯାହାକୁ କୁହାଯାଏ ଜଳ ସଂସ୍କାରିତ କରାଯାଇ ଯେଉଁ ଜଳ ରହିଛନ୍ତି, ସେ ଜଳକୁ ପୂଜା କରାଯାଉଛି ପୁଣି ଷୋଡ଼ଶ ଉପଚାରରେ। ଏହା ହିଁ ହେଉଛି ସବୁଠାରୁ ବିଶେଷତ୍ୱ। ତାର କାରଣ ସଦାବେଳେ ଭଗବାନଙ୍କର ଧୂପ ବସିଲେ ଷୋଡ଼ଶ ଉପଚାର ପୂଜା ହୁଏ, କିନ୍ତୁ ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବସମ୍ମୁଖରେ ତିନି ଜଣ ପୂଜା ପଣ୍ଡା ତିନି ବାଡ଼ରେ ବସି, ଆପଣମାନେ ଯଦି ଠିକ୍ ଭାବରେ ଆପଣମାନେ ଦେଖିପାରୁଛନ୍ତି କି ନାହିଁ, ତଥାପି ମଧ୍ୟ ଦୃଶ୍ୟ ହେଉଛି ଯେ ମହାପ୍ରଭୁଙ୍କର ଇଏ ପୂଜା ହେଉଛନ୍ତି ତିନି ବାଡ଼ରେ ତିନି ଜଣ ପୂଜା ପଣ୍ଡା ଜଳକୁ ଷୋଡ଼ଶ ଉପଚାରରେ ପୂଜା କରିବା। ତେଣୁ ଇଏ ହେଉଛି ସ୍ୱତନ୍ତ୍ର ବିଧାନ। କାରଣ ଭଗବାନଙ୍କର ଯେତେ ଆମର ପୂଜା ବିଧି ଅଛି, ହୁଏତ ହେଉଛନ୍ତି ଦଶ ଉପଚାର ପୂଜା ହେଉ, ଯାହାକି ହେଉଛନ୍ତି ଷୋଡ଼ଶ ଉପଚାର ପୂଜା ହେଉ, ପଞ୍ଚ ଉପଚାର ପୂଜା ହେଉ, ଯେତେ ସବୁ ଉପଚାର ରହିଛି ତା ମଧ୍ୟରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଏ ଜଳଟି ହେଉଛନ୍ତି ପୂଜା ହେଉଛନ୍ତି। ଏବଂ ଜଳ ପୂଜା ବଢ଼ିଲେ ମହାପ୍ରଭୁଙ୍କର ସ୍ନାନ ହେବ, ଯାହାର ନାମ ହେଉଛି ଦେବସ୍ନାନ। ଆଉ ଗୋଟିଏ କଥା ଆମେ ଦେଖୁଛେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କ'ଣ ନା ଇନ୍ଦ୍ରମ ସହସ୍ର ନୟନମ କନକାବଭାସ ମୟୀରାବଣାଧିଗତ ମାಂ ଭରଣାଭିରାମಂ ପାଣି ପ୍ରଣତି ଶତକୋଟି ବିରାଜମାନଂ ମୁଦ୍ୟତ କିରୀଟ ମନୁଚିନ୍ତା ଯତେତ ମନ୍ତ୍ରୀ। ଇଏ ଘଟଣାଟି କ'ଣ କି, ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ, ଇନ୍ଦ୍ରଙ୍କର ହଜାର ଆଖି। ତେଣୁ ଯେହେତୁ ଇନ୍ଦ୍ରଙ୍କର ହଜାର ଆଖି, ଇନ୍ଦ୍ର ବୋଧ ହୁଏ ଭଗବାନଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ। କାରଣ ଯାତ୍ରା ଚନ୍ଦନ ଯାତ୍ରା ବଢ଼ିଲା, ତାପରେ ପ୍ରଭୁଙ୍କର ସ୍ନାନ ଯାତ୍ରା ଆରମ୍ଭ ହେଲା। ତେଣୁ ଭିତର ଚନ୍ଦନ ବଢ଼ିଛି, ସ୍ନାନ ଯାତ୍ରା ଆରମ୍ଭ ହୋଇଛି। ଦୁଇ ଆଖିରୁ କଳାମଣିମାଙ୍କର ଇଏ ହେଉଛନ୍ତି କଳାର ଧାର ବୋହୁ ନାହିଁ ଯେ, ଇଏ କୃପାର ପାରାବାର। କାରଣ କୃପାର ଗୋଟିଏ ସମୁଦ୍ର, ସାରା ସଂସାରକୁ ମହାପ୍ରଭୁ କୃପା କରୁଛନ୍ତି। କାହା ମାଧ୍ୟମରେ ନା ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ। ଇନ୍ଦ୍ର ହଜାର ଆଖିରେ ଯେଉଁ ଲୋତକକୁ ହେଉଛନ୍ତି ବର୍ଷା ଆକାରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବୃଷ୍ଟି କରୁଛନ୍ତି, ସେଇ କୃପାକୁ ମହାପ୍ରଭୁ ଆଉ କ'ଣ ରଖିବେ? ତାକୁ ଚିନ୍ତା କଲେ, କହିଲେ ସଂସାରରେ ବର୍ତ୍ତମାନ ହେଉଛି ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଥିଲା ତାକୁ ଶୀତଳ କରିବା ସହିତ କରୁଣା ରୂପକ ବାରି ବୋଧ ହୁଏ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାରଣ ତାଙ୍କ ଲୀଳାକୁ ଆମେ ମଣିଷ ବୁଝିପାରିବା ନାହିଁ। କାରଣ ଇଏ ଇନ୍ଦ୍ର ବର୍ଷା କହୁଛି, ଇଏ ତାଙ୍କ ଆଦେଶରେ ବର୍ଷା ହେଉଛି। ଇଏ ତାଙ୍କ ଆଖିରୁ କରୁଣାର ଯେଉଁ କଳାର ଧାରା, ସେ ପରା କଳାକାର, କେତେ କଳା ଅଛି ଠିକ ନାହିଁ। ତେଣୁ ହାଟ କଳାର ବସିଛି ନୀଳାଦ୍ରି କନ୍ଦରରେ। ସେଥିପାଇଁ କୁହାଯାଏ, କଳା କଳା କର ପ୍ରଭୁ କଳୁଷ ଦଳା, କଳା କରେ କଳା କର ମଉଳା, କଳା ଶ୍ରୀ ମୁଖ କଳା ଚକା ଡୋଳା, କଳା ପବିଳାପେ ଚିତ୍ତ ନଟଳା ହେ, କଳା ଅଷ୍ଟାଦଶ ବୋଳା ଯେ, କଳା ଅଷ୍ଟାଦଶ ବୋଳା। ଯିଏ ଅଷ୍ଟାଦଶ ଚିହ୍ନକୁ ଶ୍ରୀପାଦ ପଦ୍ମରେ ହେଉଛନ୍ତି ରଖି ସାରା ସଂସାରକୁ ଆଶୀର୍ବାଦ କରୁଛନ୍ତି, ଯାହାଙ୍କର ପାଦକୁ କେହି ଦେଖିପାରୁନାହାନ୍ତି। ଏଇଥିପାଇଁ ପ୍ରଭୁଙ୍କର ଗୋଟେ ପାଦ ହେଲା ଧରଣୀ ପାଦ। ଯିଏ ବଡ଼ ଦାଣ୍ଡରେ ମୁଣ୍ଡିଆ ମାରୁଛି, ସେ ଜଗନ୍ନାଥଙ୍କ ପାଖକୁ ତା ପାଦର ସେଇ ଯେଉଁ ଭଗବାନଙ୍କର ମୁଣ୍ଡିଆଟି ତାଙ୍କ ପାଖକୁ ପାଦରେ ଯାଇ ପହଞ୍ଚୁଛି। ଏବଂ ଯିଏ ଘରେ ବସି ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆପଣ ଘରେ ବସି ମୁଣ୍ଡିଆଟେ ମାରିଲେ ମଧ୍ୟ ତାହା ଶ୍ରୀକ୍ଷେତ୍ରକୁ ଆସିବ। ତା କାରଣ ହେଉଛି ମହାପ୍ରଭୁ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। ଇଏ ଏଥିପାଇଁ ଶ୍ରୀକ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ, ଯାହାକି ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଦେଖିବା ସହିତ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି, ଇଏ ଦୁଇଟି ଚ୍ୟାନେଲରେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କର ଭୁବନ ମୋହନ ପ୍ରସିଦ୍ଧ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି। ଏବଂ ଇଏ ବହୁଦିନ ପରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସେ କଳା ଡୋଳାରୁ ହେଉଛନ୍ତି ବହି ଆସୁଛି କରୁଣାର ବାରି। କାରଣ ଇନ୍ଦ୍ର ଯେହେତୁ ହେଉଛନ୍ତି ବୃଷ୍ଟି କରୁଛନ୍ତି, ଇଏ ଇନ୍ଦ୍ରଙ୍କର ବୃଷ୍ଟି ସହିତ ବଳରାମ କହୁଛନ୍ତି, କହିଲେ ଆରେ କଥାଟା କ'ଣ କି, ଜଣେ ଯଦି କୃପା କରୁଛି ଆଉ ଦୁଇ ଜଣ ଏକାଳକେ କ'ଣ କୃପା ଆଉ କରିବେ? ମହାପ୍ରଭୁ ବଳରାମ ଟିକେ ଆଡ଼େଇ ଆଡ଼େଇ ବି ଚାହୁଁଛନ୍ତି। ଏବଂ ଦେବୀ ଭଗବତୀ, କାରଣ ଭଗବତୀଙ୍କର ଯିଏ ମଧ୍ୟଭାଗର ଅଧିକାରିଣୀ ମା, ଏଠି ସେବା ହେଉଛି କ'ଣ ନା ଅନେକ ପ୍ରକାରର ସେବକ। ଏ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଏ ବ୍ୟବସ୍ଥା, ଇଏ ହେଉଛନ୍ତି ଯାହାକି ଯନ୍ତ୍ର ଉପରେ ଥୁଆ ହେଇଛି। କିଏ ସେ? ଏ ଜଳର ହେଉଛନ୍ତି ପ୍ରତ୍ୟେକ ଗଡ଼ୁ ଗୁଡ଼ିକ। ତେଣୁ ପ୍ରତ୍ୟେକ ଯେଉଁ ପନ୍ତି ରହିଛି, ଚାରୋଟି ପନ୍ତିରେ ଚାରୋଟି ଯନ୍ତ୍ର କରାଯାଏ। ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଇଏ ତିନିଟା ଯାକ ଏକାଠି ହେଲେ ମହାପ୍ରଭୁଙ୍କର ସହ ପୂଜା ନିଗଦ୍ୟତେ। ତେଣୁ ମନ ମଧ୍ୟେ ମନ୍ତ୍ର ସ୍ଥିରମ, ମନ ମଧ୍ୟେ ମନ୍ତ୍ର ସଦା, ମନ ମନ୍ତ୍ର ଏକୀକୃତ୍ୟମ ସହ ପୂଜା ନିଗଦ୍ୟତେ। ତେଣୁ ପୂଜା ଚାଲିଛି କ'ଣ? ଏଇ ଯେଉଁ ଚାମର ସେବାଟି, ଇଏ ଚାମର ସେବାଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସେବା। କାରଣ ଯାହାକି ଅନେକ ବ୍ୟକ୍ତିଗତ ସେବା ମଧ୍ୟରେ ମଧ୍ୟ ଚାମର ସେବା ରହିଛି, କିନ୍ତୁ ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ଚତୁର୍ମୁଖୀ ମଣ୍ଡଳ ଯାହା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରୋଟି ମୁଖ ଥାଇ ଗୋଟିଏ ଯନ୍ତ୍ରଟିଏ ଠା କଟାଏ, ସେଇ ଭିତରେ ଜଳଟି ରହିବ। ସେ ଜଳ ଉପକରେ ଯାହାକି ମହାପ୍ରଭୁଙ୍କର ଯେଉଁ ପିଢ଼ା, ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଏ ପିଢ଼ା ଆଉ କାହାର ନାହିଁ, କେଉଁ ମନ୍ଦିରରେ ଆପଣ ଦେଖିବେନି। କାରଣ କୂର୍ମ ପିଢ଼ା, କୂର୍ମ ଯେମିତି ସେ ପିଢ଼ାଟି କୂର୍ମ ଆକୃତିରେ କୂର୍ମ ଆସନ ବୋଲି କୁହାଯାଏ। ତେଣୁ ସେଇ କୂର୍ମ ଆସନ ଉପରେ ବସି ଭଗବାନଙ୍କର ଉତ୍ତରକୁ ମୁଖ କରି ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ତ୍ରୟ ଚତୁଷ୍କୋଣୀ ମଣ୍ଡଳଟି ହେଉଛି ବଡ଼ ଠାକୁରଙ୍କର ଏବଂ ଜଗନ୍ନାଥଙ୍କର ହେଉଛି ଚତୁର୍ମୁଖୀ। ଏତତ ବ୍ୟତୀତ ଦେବୀ ସୁଭଦ୍ରାଙ୍କର ହେଲା ତ୍ରିକୋଣାକାର ମଣ୍ଡଳମ। ତେଣୁ ତ୍ରିକୋଣାକାର ମଣ୍ଡଳ ଭିତରେ ଜଳର ଗଡ଼ୁ ରହେ ଏବଂ ସହ ବୃତ୍ତ, ବୃତ୍ତ ହେଉଛନ୍ତି ଭଗବାନ ସୁଦର୍ଶନଙ୍କର। ସେଥିପାଇଁ ଆମର ଗୋଟିଏ ଠା ଶବ୍ଦ ଅଛି ଶ୍ରୀମନ୍ଦିର ସଂସ୍କୃତିରେ, ତାକୁ ଠା ପିଢ଼ା କୁହାଯାଏ। ଯେକୌଣସି ପୂଜା ହେଲେ ଠା ପିଢ଼ା ଆଗ ହବ, ଯେ ଠା କଥା ପରେ ବୁଝିବା, କାରଣ ସେ ଠା ଶବ୍ଦର ଅର୍ଥ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ କହିଲା ଛତ୍ରಂ ଚାମରୟಂ ଯୁଗಂ ଯଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୋ। ଭଗବାନଙ୍କୁ ଜଳ ପୂଜା କ'ଣ ହବ? ଏ ପାଖରେ ଜଳ ପୂଜା ଚାଲିଛି, ସେ ପାଖରେ ଇନ୍ଦ୍ର ହେଉଛି କରୁଣାର ବୃଷ୍ଟି କରି ମହାପ୍ରଭୁଙ୍କର ଦୁଇ ଡୋଳାରୁ ଯେଉଁ କମନୀୟ ଚକାଆଖି ପ୍ରଭୁ ଦେଖି ଆଖି ଯାଏ ଲାଖି ଶୋଭା କେ ପାରିବ ଲେଖି ମହିମଣ୍ଡଳେ। ଦୁଇ ପାର୍ଶ୍ୱରେ ଯୋଡ଼ିଏ ଛତ୍ରୀ, କାରଣ ଗୋଟେ ପଟେ ହେଉଛନ୍ତି କଳା ଦିଅଙ୍କର ଧଳା ଛତ୍ରୀ ଏବଂ ଆଉ ଗୋଟିଏ ପଟେ ଧଳା ଦିଅଙ୍କର କଳା ଛତ୍ରୀ ଏବଂ ଟେରାଟିଏ ବନ୍ଧା ହେଇଛି। କାହିଁକି? ସେଥିପାଇଁ କୁହାଯାଏ ଆହା ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ ଟୋପ ଚଉରା ଅଛି ତା ପାଶେ ଘେରି। ଆପଣମାନେ ଦେଖିବେ ଇଏ ଟେରା ନ ବନ୍ଧା ହେଲେ ପୂଜା ବସିପାରିବ ନାହିଁ। ଇଏ ଶ୍ରୀମନ୍ଦିର ସଂସ୍କୃତିର ଗୋଟିଏ ମହାନ ପରମ୍ପରା। ଯଦିଚ ଆଜି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ବାହୁଡ଼ା ବିଜେ ପର୍ଯ୍ୟନ୍ତ, ଯାହାକି ଅଣସର ପିଣ୍ଡିକୁ ମହାପ୍ରଭୁ ରାତ୍ରରେ ଯେଉଁ ବାହୁଡ଼ା ବିଜେ କରିବେ ସେ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି ଏଇ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛି। ତେଣୁ ପ୍ରତ୍ୟେକ ମନ୍ତ୍ର, କାରଣ ଆସନମ, ସ୍ୱାଗତମ, ପାଦ୍ୟ, ଆଚମନ, ମଧୁପରକ, ସ୍ନାନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। କାରଣ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଏଇଠି ଯେ ନୈବେଦ୍ୟ ଯେତେବେଳେ ହୁଏ ସେତେବେଳେ ନିହାତି କିଛି ଭୋଗ ଥାଏ, ହୁଏତ ଫଳ ହଉ, ଖଇକୋରା ହଉ, ନହେଲେ ହେଉଛନ୍ତି କିଛି ମହାପ୍ରଭୁଙ୍କର ନୈବେଦ୍ୟ ଯେତେବେଳେ 60 ପଉଟି ଅନ୍ନ ନୈବେଦ୍ୟ ହୁଏ। କିନ୍ତୁ ଆଜି ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ତିନି ବାଡ଼ରେ ମହାପ୍ରଭୁଙ୍କର ପୂଜା ହେଉଛି, ନୈବେଦ୍ୟଟା ହେବ ଜଳ। ଅର୍ଥାତ ଜଳଟାକୁ ଷୋଡ଼ଶ ଉପଚାରରେ ପୂଜା କରିବାର ବିଧି ଆଉ କେଉଁଠି ନାହିଁ। ସେଥିପାଇଁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କର ବାସ୍ତବରେ ହେଉଛନ୍ତି ସ୍ୱତନ୍ତ୍ର ସ୍ନାନର ବିଧିବିଧାନ। ପିଙ୍ଗଳ ଦେଖାଗଲାଣି, ଇଏ ଶ୍ରୀମନ୍ଦିରର ପରମ୍ପରା ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ଜଳକୁ ଆଗରେ ଯେଉଁମାନେ ହେଉଛନ୍ତି ପ୍ରତିହାରୀ, ଖୁଣ୍ଟିଆ, ଗୋଛିକାର, ଏଇମାନେ ବିଶେଷ ଭାବରେ ହେଉଛନ୍ତି ଇଏ ବେତ ଧରିବାର ଅଧିକାରୀ। ମହାପ୍ରଭୁଙ୍କର ଗୋଟେ ବଡ଼ ଆଶ୍ଚର୍ଯ୍ୟର ଆଜି ହେଉଛନ୍ତି, ଚକିତ ହେଇଯିବେ ଭକ୍ତମାନ ବିଶ୍ୱବାସୀ। କ'ଣ ନା ମହାପ୍ରଭୁ କରୁଣାର ବାରିକୁ ସାରା ସଂସାରକୁ ଶୀତଳତା ଦେବା ପାଇଁ କଲ୍ୟାଣ କରିବା ଉଦ୍ଦେଶ୍ୟରେ ବୋଧହୁଏ ଧାର ଧାର ହୋଇ କଳା ପଳେଇ ଆସୁଛି। କାରଣ ସେ ପରା ହେଉଛନ୍ତି ମହାପ୍ରଭୁ କଳାର ଭଣ୍ଡାର। ଏ କଳା ମାଧ୍ୟମରେ, କାରଣ କେଉଁ ଦୁଃଖୀ ଲୋକ କିଏ କେତେ କଷ୍ଟରେ ଆସିଛି, କେଉଁ କୋଣରେ ଠିଆ ହେଇଥିବ, ସିଏ ଦେଖିକିରି ମହାପ୍ରଭୁଙ୍କୁ କାନ୍ଦିକିରି ସ୍ତୁତି କରୁଥିବ, କିନ୍ତୁ ସିଏ ଭାବୁଥିବ କ'ଣ, ମହାପ୍ରଭୁ ମୋ କଥା ଶୁଣିଲେ। କାରଣ ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମ ଭଳିଆ ମୂର୍ଖ ଲୋକ ଅତିକ୍ରମ କେବେ କରିପାରିବା ନାହିଁ। ତା କାରଣ ହେଉଛି ଆମ ପୂର୍ବରୁ କେତେ ଯୋଗୀ ଋଷି ମୁନି ପଳେଇଲେଣି, କେତେ ମନ୍ତ୍ର ତିଆରି କରିକିରି ଗଲେଣି, କହିଲେ ଇଏ ମନ୍ତ୍ର ଯନ୍ତ୍ର କିଛି କାମ କରୁନି, କେବଳ ଯିଏ ସମର୍ପିତ ହେଇଯାଏ। କହିଲା ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘ ହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସରବ ଜ୍ଞାତା। ଆହା ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଓଙ୍କାର ପ୍ରକଟ ସ୍ୱର ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ପ୍ରଭୁ ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଯଦି କିଛି ମନ୍ତ୍ର ମନେ ନାହିଁ, କେବଳ ଓଙ୍କାରଟି ମଧ୍ୟ ଉଚ୍ଚାରଣ କଲେ ଭଗବାନ ହେଇଗଲେ। କାହିଁକି ନା ଦେବାଧି ଆପଣମାନେ ଦେଖନ୍ତୁ, ଯାଉଛନ୍ତି ସେ ଜଳ ସଂସ୍କାର ହେଇ ପ୍ରୋକ୍ଷଣ ହେଲାଣି। ତେଣୁ ଏ ପାଖରେ ପ୍ରତିହାରୀ ମହା ଖୁଣ୍ଟିଆ ସେ ହେଉଛନ୍ତି ଗୋଛିକାର, ଯେଉଁମାନେ କି ବେତ ଧରିଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସାମନ୍ତ ପୂଜା ପଣ୍ଡା ତ୍ରୟ ତିନି ବାଡ଼ରେ ପୂଜା କରୁଛନ୍ତି। ଷୋଡ଼ଶ ଉପଚାର ପୂଜା ଅନ୍ତିମ ପର୍ଯ୍ୟାୟରେ ପୂଜା ପହଞ୍ଚିଲାଣି, କାରଣ ଜଳଟା ପୂଜା ହେଉଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜଳ ପୂଜାର ବ୍ୟବସ୍ଥା। କାରଣ ସବୁଠି ଭୋଗଟା ଭୋଗ ହୁଏ, କିନ୍ତୁ ଏଠି ଜଳଟା ମହାପ୍ରଭୁଙ୍କୁ ଭୋଗ ହେଉଛି, ତାହା ହିଁ ହେଉଛି ଆଶ୍ଚର୍ଯ୍ୟ। ସେଥିପାଇଁ ଏ ବ୍ୟବସ୍ଥା, ଏ ଯେଉଁ ସ୍ନାନର ବିଧାନ, ଇଏ କୌଣସି ବିଧାନରେ ନାହିଁ। କାରଣ ଆମର ଯେତେ ପ୍ରକାରର ସବୁ ସ୍ନାନ ବିଧି ଅଛି, ହେଉଛନ୍ତି ବିଷ୍ଣୁ ମନ୍ଦିରର ପ୍ରତିଷ୍ଠା ହଉ, ବିଷ୍ଣୁଙ୍କର ପ୍ରତିଷ୍ଠା, ରୁଦ୍ରଙ୍କର ପ୍ରତିଷ୍ଠା ଏବଂ ଏସବୁ ବ୍ୟବସ୍ଥା ରହିଛି, ତା ମଧ୍ୟରେ ଇଏ ସ୍ନାନ ବ୍ୟବସ୍ଥା ହେଉଛି ଏଥିପାଇଁ ସ୍ୱତନ୍ତ୍ର। ସେଥିପାଇଁ ଇଏ ସ୍ନାନକୁ ନେଇ ଯାତ୍ରା ସୃଷ୍ଟି କରାଗଲା। କାରଣ ଜଗନ୍ନାଥଙ୍କର ଖାଲି ଇଏ ସ୍ନାନ ହେବେନି ଯେ, ଇଏ ସ୍ନାନକୁ ନେଇକରି ଗୋଟିଏ ମହାନ ଯାତ୍ରା। ତେଣୁ ଯେଉଁ ଯାତ୍ରାରେ ଏ ଜଳକୁ ପୂଜା କରିବା ପରେ, କାରଣ ଗଡ଼ୁରେ ଗଡ଼ୁ ଭିତରେ ସ୍ୱତନ୍ତ୍ର ଭାଗରେ ପ୍ରଥମରେ 3 ଗଡ଼ୁ 10 ଭାଗ ଚନ୍ଦନ, 6 ଭାଗ ହେଉଛନ୍ତି ଯାହାକୁ କୁହାଯାଏ କର୍ପୂର, ଏବଂ ଭଗବାନଙ୍କର ବିବିଧ ପ୍ରକାରର ଯେଉଁ ସ୍ୱତନ୍ତ୍ର ନାନା ହେଉଛନ୍ତି ଦ୍ରବ୍ୟ, ସୁଗନ୍ଧି ଦ୍ରବ୍ୟ ରହିଛି, ତାକୁ ମିଶ୍ରିତ କରାଯାଇ ପ୍ରଭୁଙ୍କୁ ସ୍ନାନ ହେବ। ତେଣୁ ଶ୍ରୀଜୀଉଙ୍କର ଶିରରେ ଅଧେ, ମୁଖରେ ଏବଂ ତାପରେ ହେଉଛନ୍ତି ସର୍ବାଙ୍ଗରେ, ଏଇଭଳି ଭାବରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସ୍ନାନର ବ୍ୟବସ୍ଥା। ସେ ପାଖରେ ଅନାହତ ଭାବରେ ଇନ୍ଦ୍ର ମଧ୍ୟ ସହସ୍ର ଆଖିରେ ଭଗବାନଙ୍କୁ କରୁଣାର ଦୃଷ୍ଟି ପକେଇ ସେ ମଧ୍ୟ ହେଉଛନ୍ତି ସ୍ନାନ କରିସାରିଲେଣି। ଖାଲି ଯେ ଇନ୍ଦ୍ର ସ୍ନାନ କରୁଛନ୍ତି ତା ନୁହଁ, ଯାହାକି ଏ ଯେଉଁ ବାସ୍ତବରେ ଦେବତାମାନେ ସମସ୍ତେ ମଧ୍ୟ ଉର୍ଦ୍ଧ୍ୱଲୋକରେ ମହାପ୍ରଭୁଙ୍କୁ ଏହି ସମୟରେ ସ୍ତୁତି କରିଥାନ୍ତି ଏବଂ ସେହି ସମୟ ମହାପ୍ରଭୁଙ୍କର ସ୍ନାନ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବଢ଼ିବାର ସମୟ ହେଲାଣି ନିଶ୍ଚିତ ଭାବରେ। ତେଣୁ ପ୍ରଭୁଙ୍କୁ ଆହୁରି କିଛି କିଛି ଭକ୍ତମାନେ ସ୍ତୁତି କରୁଛନ୍ତି ଓଦା ହେଇକିରି ମଧ୍ୟ। କାରଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଅନେକ ସନ୍ନ୍ୟାସୀମାନେ ସେମାନେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସିଂହଦ୍ୱାରରେ ରହି ଉଦଣ୍ଡ କୀର୍ତ୍ତନ ମଧ୍ୟ କରୁଛନ୍ତି। ପ୍ରଭୁ ଏଭଳି ହେଉଛନ୍ତି ଦେବତା। ଆଉ କେହି କେହି ମଧ୍ୟ କ'ଣ କରୁଛନ୍ତି ହେଲା, ନବ ନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଳ ସମା କୂଳ ମହ୍ୟବନେ ଜଗଦୀଶ କ୍ରୁରୁ କୃପାଦୀନ ଜନେ। ଜଣେ ହନୁମାନ ଭାବରେ ସିଏ ଯାଇ ବୁଲିଲାଣି। ଅର୍ଥାତ୍ ଇଏ ଶ୍ରୀମନ୍ଦିର ନୀତି ନୁହଁ। କାରଣ ଦର୍ଶକ ବନ୍ଧୁମାନେ ଜାଣିବା ଦରକାର, ବେଳେବେଳେରେ ମଧ୍ୟ ହେଉଛି ବିଭ୍ରାନ୍ତି ଆସିବ। କାରଣ ଜଗନ୍ନାଥ ମନ୍ଦିରର କିଛି ନୀତି ନାହିଁ ଯେ ଜଣେ ହନୁମାନ ହେଇଯାଇ ଡେଇଁବ। ସିଏ ଜଣେ ଭକ୍ତ ବାବାଜୀ ଜଣେ, ସିଏ ହନୁମାନ ହେଇ ଯାଇକି ହେଉଛନ୍ତି ତାର ସେ ସ୍ୱେଚ୍ଛାକୃତ ଭାବରେ ମହାପ୍ରଭୁଙ୍କ ପାଖରେ ରାମଙ୍କର ଜୟ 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 ଜୟକାର କରୁଛି, ଜଗନ୍ନାଥଙ୍କର ଜୟ ଜୟକାର କଲେଣି। ଯାହା ହଉ, ଏଇ ଯେଉଁ କଥାଟି କହିଲି ନବ ନୀରଦ ସୁନ୍ଦର କାନ୍ତି ତନୁ ଯିଏ, ୟାର ଅର୍ଥ ହେଲା କ'ଣ? ହେ ମହାପ୍ରଭୁ, ମେଘମାଳା ତୁଲ୍ୟ ଯାହାଙ୍କର ହେଉଛନ୍ତି ସୁନ୍ଦର ଦୀପ୍ତିକାନ୍ତି। କାରଣ ଆପଣଙ୍କର ହେଉଛନ୍ତି ଶରୀରଟି ମେଘମାଳା ତୁଲ୍ୟ, ପୁଣି ଏ ଯେଉଁ ମେଘ ଆହୁରି ପଡ଼ିଯାଉଛି, ତା ଦ୍ୱାରା କ'ଣ ହେଉଛି କି ଆପଣଙ୍କର ଏଇ ଯେଉଁ ତେଜ ଆହୁରି ପରିବର୍ଦ୍ଧିତ ହେଇ ଦ୍ୱିଗୁଣିତ ହେଇଯାଉଛି। ଶୁଭ ଦାରବ ବିଗ୍ରହର ହନୁ।
ତେଣୁ ଆପଣ ହେଉଛନ୍ତି କ'ଣ ନା ଦାରୁ ବିଗ୍ରହ ତନୁ, ଆପଣଙ୍କର ଦାରୁ ବିଗ୍ରହ ତନୁ ହେ ମଙ୍ଗଳମୟ, ଆପଣ ହେଉଛନ୍ତି ଦାରୁଭୂତ ମୁରାରୀ, ସେଥିପାଇଁ ଆପଣଙ୍କୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ଭକ୍ତ କ'ଣ କହୁଛି ସିଂହଦ୍ୱାରରେ ଠିଆ ହେଇକିରି? କହିଲା, ଅତି ବେଳ ସମା କୂଳ ମୟ ବନେ, ଜଗଦୀଶ କୃପା କୁରୁ ଦୀନ ଜନେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଇଏ ମେଘ ଗୁଡ଼ିକ ଆପଣଙ୍କ ଉପରେ ବର୍ଷଣ ହେଇ ଯେତିକି ଆପଣଙ୍କର ହେଉଛନ୍ତି ତେଜିଆନ, ଆପଣଙ୍କର ତେଜ ପ୍ରକାଶ ହେଉଥିଲା, ତାହା ଆହୁରି ଦ୍ୱିଗୁଣିତ ହେଇଗଲା। କାହା ପାଇଁ ନା ହେଉଛନ୍ତି ଆମ ଭଳିଆ ସାଧାରଣ ଯେଉଁମାନେ ହେଉଛନ୍ତି ପ୍ରଭୁଙ୍କୁ ଆଶ୍ରୟ କରିବା ପାଇଁ ଆସିଛନ୍ତି, ଆଜି ମହାପ୍ରଭୁଙ୍କର ସିଂହଦ୍ୱାରରେ ବସିଛନ୍ତି। ସେଇ ସିଂହଦ୍ୱାର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ନାନ ଆରମ୍ଭ ହୋଇଯିବ, କାରଣ ପୂଜା ନୈବେଦ୍ୟ ବଢ଼ି ସାରିଛି। ସ୍ନାନ ଆରମ୍ଭ ହେଇଗଲେ ମହାପ୍ରଭୁଙ୍କୁ ଶଙ୍ଖ, କାରଣ ଶଙ୍ଖ ନଥୁଆ ହେଲେ ପୂଜା ହୋଇପାରିବ ନାହିଁ, ସେଥିପାଇଁ ଶଙ୍ଖ ମଧ୍ୟ ସେଠି ଅଛି। ପୁଣି ମଧ୍ୟ ବର୍ଷା ଚାଲିଛି। ସେଇ କଥା ମୁଁ କହୁଛି ଯେ ମା ହେଉଛନ୍ତି ଏ ମେଘ ଦ୍ୱାରା ପ୍ରଭୁଙ୍କର ଆଭା ଆହୁରି କରୁଣା ଦ୍ୱିଗୁଣିତ ହେଇଯାଉଛି। ଏଇଥିପାଇଁ କ'ଣ ସେ କରୁଛନ୍ତି? ହେ ବସୁଧାଦି ଦୀପ, ହେ ଜଗନ୍ନାଥ ମହାପ୍ରଭୁ, ମୋ ଭଳି ଦରିଦ୍ର ବ୍ୟକ୍ତି ଠାରେ ଟିକିଏ ଦୟା କର। ଏଇ କଥା ହେଉଛନ୍ତି ସିଂହଦ୍ୱାରରେ ଭକ୍ତ ହାତ ଯୋଡ଼ି କହୁଛି। ଆଉ କ'ଣ କହୁଛନ୍ତି? କାହିଁକି ମହାପ୍ରଭୁଙ୍କୁ ଭକ୍ତମାନେ ଅନେକ ପ୍ରକାରର ହେଉଛନ୍ତି ସ୍ତୁତି କରୁଛନ୍ତି, କାରଣ ଭଗବାନଙ୍କର ଏଇ ଯେଉଁ ସ୍ଥାନ, ଇଏ ସ୍ଥାନ ହେଉଛନ୍ତି ପବିତ୍ର ସ୍ଥାନ। ପୁଣି ଯାହାକି ମେଘ ଆହୁରି ବୃଷ୍ଟି କଲେ, କାରଣ ଇଏ ବୃଷ୍ଟି କରୁନାହାନ୍ତି ଯେ କରୁଣା ଦ୍ୱାରା ଝରୁଛି। କ'ଣ କହିଲା? ଅସୀତାତଳ ମଣ୍ଡଳ ଚକ୍ରଧର କମଳାଧବ ମାଧବ ଦୀର୍ଘ କର, ଗରୁଡ଼ାସନ ବତ୍ସଳ ଭକ୍ତ ଜନେ, କୃପା କୁରୁ ଜଗଦୀଶ ଦୀନ ଜନେ। ହେ ଜଗଦୀଶ ସ୍ୱାମୀ ବଳିୟାର ଭୁଜ, ହେ ମହାପ୍ରଭୁ, ଆପଣ ପରା ନୀଳ ପର୍ବତ ଉପରେ ଶୋଭମାନ ହେଇ ବସିଛନ୍ତି। ଆଜି ଦେବସ୍ନାନ ମଣ୍ଡପରେ ପିଙ୍ଗଳରେ ମହାପ୍ରଭୁଙ୍କୁ ସେ ପାଖରେ ସ୍ନାନ କରାଗଲାଣି, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ତେଣୁ ଦେବାଧି, କାରଣ ଦି ପଟରୁ ସ୍ନାନ ଚାଲିଛି। ମହାପ୍ରଭୁଙ୍କୁ ସେବକମାନେ ବିଧିବିଧାନ ଅନୁସାରେ ସ୍ନାନ କରୁଥିବା ବେଳରେ ପୁଣି ପୁନର୍ବାର ସେ ପାଖରେ ହେଉଛନ୍ତି ଇନ୍ଦ୍ର ମଧ୍ୟ ତାଙ୍କର ସହସ୍ର ନୟନରେ ମହାପ୍ରଭୁଙ୍କୁ ସ୍ନାନ କରୁଛନ୍ତି। ସେଥିପାଇଁ କୁହାଯାଏ ଇନ୍ଦ୍ର ହେଉଛନ୍ତି ଯୁଗ ଯୁଗ ଧରି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ପ୍ରତ୍ୟେକ ପ୍ରକାରର ଯେତେ ରୀତିନୀତି, ଇଏ ସବୁ ସାମାନ୍ୟ କଥା ନୁହଁ, ଇଏ ହେଉଛନ୍ତି ସ୍ୱତନ୍ତ୍ର। ସେଇ ପିଙ୍ଗଳରେ ଜଳ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ସ୍ନାନ ଚାଲିଛି। ଉର୍ଦ୍ଧ୍ୱମାର୍ଗରୁ କ'ଣ ହେଉଛି? କହିଲା, ଇନ୍ଦ୍ରମ ସହସ୍ର ନୟନମ କନକାବଭାସ ମୈରାବଣାଧିଗତମାಂ ଭରଣାଭିରାମಂ ପାଣି ପ୍ରଣତି ଶତକୋଟି ବିରାଜମାନମ। ଅର୍ଥାତ ଇଏ ପାଣି ଗୁଡ଼ିକ ଯେଉଁ ହେଉଛି, ଜଳ ଗୁଡ଼ିକ ପଡ଼ୁଛି ଆପଣଙ୍କର ଶରୀରରେ, ସେ ଜଳ ପଡ଼ୁନି ଯେ, ଇଏ ଜଳ ଗୁଡ଼ିକ ହେଉଛନ୍ତି ଇନ୍ଦ୍ରଙ୍କ ପାଖରୁ ଆସି ପ୍ରଣାମ କରୁଛନ୍ତି ଆପଣଙ୍କୁ। ସେଥିପାଇଁ ଆପଣ କ'ଣ କରୁଛନ୍ତି? ଇନ୍ଦ୍ରଙ୍କର ଜଳ ଯଦି ଆପଣଙ୍କର ପଦାରବିନ୍ଦକୁ ଖାଲି ନୁହଁ, ଆପଣଙ୍କୁ ପ୍ରଣାମ କରିବା ମୁଦ୍ରାରେ ଆକାଶରୁ ପତିତ ହେଉଥିବାରୁ ଆପଣଙ୍କର ଆଖିରୁ କରୁଣାର ବାରି ସଂସାରକୁ ବିଚ୍ଛୁରିତ ହେଉଛି। ତେଣୁ ସେଇ କରୁଣାର ବାରି ଭକ୍ତଟିଏ ଚିନ୍ତା କରୁଛି ସିଂହଦ୍ୱାରରେ, କିଏ କେଉଁଠି ଛତାଟିଏ ପକେଇ ଦେଖୁଛି। କହିଲା, ଦେବାଧି ଦେବରାଜ ମଣିମା, ଆପଣଙ୍କର ଡୋରି ଲାଗିଲା, ଶ୍ରୀକ୍ଷେତ୍ରକୁ ଆସିଛି। କିଏ କେଉଁ ଅବସ୍ଥାରେ ଆସିଛି ସେ ହେଉଛି କେବଳ ସେଇ ଲୋକ ହିଁ ଜାଣିଥିବ। ତେଣୁ ତାର ହେଉଛନ୍ତି ସେ ସେଇ କଥା ଚିନ୍ତା କରୁଛି। କହିଲା, ହେ ମହାପ୍ରଭୁ, ମୋତେ ଆପଣ ଟିକେ କୃପା କରନ୍ତୁ, କୃପା କରନ୍ତୁ। ଯେଉଁ ଅତୀବ ପ୍ରତୀକ୍ଷିତ ମୁହୂର୍ତ୍ତ, କାରଣ ଏଇ ହେଉଛନ୍ତି ଅମୃତ, ଏଇ ହେଉଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ରର ମର୍ଯ୍ୟାଦା। ଆପଣମାନେ ଦେଖନ୍ତୁ, ବାସ୍ତବ ଜ୍ଞାନରେ ସେଠି କହୁଛନ୍ତି ପ୍ରଭୁ ଦେବାଧି ଦେବରାଜ ମଣିମା ନିଜେ ହଉଛ, ସବୁ ଦେଖୁଛନ୍ତି କେବଳ। କାରଣ ଏଠି ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ଭଗବାନ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଇଏ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ପୁନର୍ବାର ଜଣାଇବା ସହିତ।